ହିନ୍ଦୁ ଧର୍ମରେ 12 ମାସରେ ପଡ଼ିଥାଏ 13 ପର୍ବ। ଆମ ଓଡ଼ିଆ ଚଳଣିରେ ପୂଜା ପାର୍ବଣ ଏବଂ ଉତ୍ସବ ଏସବୁ ପରମ୍ପରା ଋତୁ ଅନୁଯାୟୀ ଭିନ୍ନ ଭିନ୍ନ ହେଲେ ମଧ୍ୟ ସବୁଠୁ ନିଆରା ମନେ ହୁଏ। ଏଇ ଯେମିତି ବର୍ଷକ ମଧ୍ୟରେ ମାସ ଶ୍ରେଷ୍ଠ କୁହାଯାଉଥିବା କାର୍ତ୍ତିକ ମାସ। ଏହି ମାସରେ ପାଳନ ହେଉଥିବା ପୂଜା, ବ୍ରତ, ବିଭିନ୍ନ ଉତ୍ସବ ମଧ୍ୟରେ ଆକାଶ ଦୀପ ଉଠିବାର ପରମ୍ପରା ଅନ୍ୟତମ। ଗଞ୍ଜାମ ଜିଲ୍ଲାର ଗାଁ ଗଣ୍ଡାରେ କାର୍ତ୍ତିକ ମାସ ତମାମ ଆୟୋଜନ ହୋଇଥିବା ଆକାଶ ଦୀପ ପରମ୍ପରା। ହରିବୋଲ ହୁଳହୁଳିରେ କମ୍ପୁଛି ପରିବେଶ। ମାଟି ହାଣ୍ଡି ଭିତରେ ଦୀପାଳିଟିଏ ଜଳୁଥିବ। ଗାଁ ଦାଣ୍ଡ ହେଉ କିମ୍ବା ମନ୍ଦିର ବେଢ଼ା, ପୋତା ଯାଇଥିବା ଲମ୍ବା ବାଉଁଶ କିମ୍ବା କାଠରେ ରସି ଲଗାଇ ଦୀପ ହାଣ୍ଡିକୁ ଉପରକୁ ଉଠାଇ ରଖାଯାଏ। ଉପସ୍ଥିତ ଥିବା ଗାଁର ସବୁ ଲୋକେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି।
ଆମର ତ ପରମ୍ପରାରୁ ଆମର ଆଗରୁ ରହିଛି। ଆମେ ଆମର ଜଗନ୍ନାଥ ମନ୍ଦିର ଆମର ଆଗରୁ ଆମର ରହିଛି। ଆମେ ସବୁଦିନେ ଆକାଶବତୀ ଆମର ଏଇଟା ରହିଛି ସବୁଦିନେ। ଆଉ ଆମେ ସବୁବେଳେ ସନ୍ଧ୍ୟାବେଳେ ଆସିକିରି ଆମେ ଦର୍ଶନ କରିକିରି ଆମେ ଯାଉଛୁ। ଆଉ ପ୍ରଭୁଙ୍କ ପାଖରେ ତ ଆମର ସମସ୍ତଙ୍କର ପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବା ପାଇଁ ବୋଲି ଆମେ ସେତିକି ଚାହୁଁଛୁ। ଆମେ ପ୍ରଭୁ ସମସ୍ତଙ୍କର ସଂସାରକୁ ଭଲ କରି ରଖନ୍ତୁ, ମଙ୍ଗଳ କରି ରଖନ୍ତୁ, ସମସ୍ତିକି ପ୍ରଭୁ ଦୟା କରିଥାନ୍ତୁ। ପ୍ରଭୁ ଆମର ଏଇ ଉନ୍ନତି ଆମର ଯୁଗ ଯୁଗ ଆମର ଲାଗିକିରି ଏମିତି ରହିଥାଉ।
ଆମେ ଜାଣିନଠୁ ଗାଁ ଗହଳି ମଣ୍ଡପ ମାନଙ୍କରେ, ଚଉରା ମାନଙ୍କରେ ଆକାଶ ଦୀପ ଉଠା ଯାଉଛି। ଆଉ ମା ମାନେ ବି ଅତି ପବିତ୍ର ମାସ ବୋଲିକିରି କାର୍ତ୍ତିକ ମାସରେ ହବିଷ ଆଉ ଚଉରା ପାଖରେ ପୂଜା, ଗାଁ ଗାଁ ସବୁ ଗାଁରେ ମଣ୍ଡପ ମାନଙ୍କରେ, ଚଉରା ମାନଙ୍କରେ, ଘରେ ଘରେ ପୂଜା ଆଉ ଆକାଶ ଦୀପ ଉଠା ପରମ୍ପରାରୁ ଅଛି, ଏବେ ବି ଚାଲିଛି, ଆଗକୁ ମଧ୍ୟ ରହିବ ବୋଲିକିରି ସମସ୍ତଙ୍କ ମା ମାନଙ୍କର ବି ଇଚ୍ଛା ଅଛି। ଆଉ ବହୁ ସଂଖ୍ୟାରେ ମା ମାନେ ଏ ଆକାଶ ଦୀପକୁ ଶ୍ରଦ୍ଧା ସହିତରେ ନିଜେ ନିଜେ ଗୋଟେ ଗୋଟେ ହାଣ୍ଡି ବସେଇକିରି ଆକାଶ ଦୀପ ବି ଭିଡୁଛନ୍ତି, ମାନେ ଉଠଉଛନ୍ତି।
କାର୍ତ୍ତିକ ମାସକୁ ଧାର୍ମିକ ମାସ ରୂପେ ସମସ୍ତେ ଆମେ ଜାଣିଛନ୍ତି ଆମ ହିନ୍ଦୁ ଧର୍ମରେ। ଆଉ ଏଇ କାର୍ତ୍ତିକ ମାସକୁ ଦାମୋଦର ମାସ ମଧ୍ୟ କୁହାଯାଏ। ଆପଣମାନେ ଜାଣିଥିବେ, ଜଗନ୍ନାଥ ମନ୍ଦିରରେ ରାଧା ଦାମୋଦର ବେଶ, ଏଇ ମାସ ଯାକ ରାଧା ଦାମୋଦର ବେଶରେ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଏହିପରି ଏହି ପରିପ୍ରେକ୍ଷୀରେ ପ୍ରତି ମନ୍ଦିରରେ ଏବଂ ଚଉରା ମୂଳେ ଆକାଶ ଦୀପ ସନ୍ଧ୍ୟା ସମୟରେ ଉଠେ। ମା ଭଉଣୀମାନେ ସମସ୍ତେ ଦୀପ ନେଇକି ଆସନ୍ତି। ଏଠି ଗ୍ରାମର ଉନ୍ନତି, ସମାଜର ଉନ୍ନତି ଏବଂ ପରିବାରର ଉନ୍ନତି ପାଇଁ ଦୀପ ଦାନ କରିଥାନ୍ତି ଆକାଶ ଦୀପ ରୂପରେ।
ପ୍ରତିଦିନ ସଞ୍ଜ ନଇଁଲେ ଅଧିକାଂଶ ଗ୍ରାମାଞ୍ଚଳରେ ଆକାଶଦୀପ ଉଠିଥାଏ। ବର୍ତ୍ତମାନ ସମୟରେ ସହରାଞ୍ଚଳର ବିଭିନ୍ନ ମନ୍ଦିର ବେଢ଼ାରେ ଏହି ପରମ୍ପରା ଦେଖିବାକୁ ମିଳେ। ବିଶେଷ କରି ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଗୋପୀନାଥ ମନ୍ଦିର ଭଳି ବୈଷ୍ଣବୀୟ ଉପାସନା ସ୍ଥଳରେ ଏହି ଆକାଶ ଦୀପ ଉଠିବା ବିଧି ଦେଖିବାକୁ ମିଳିଥାଏ। କେଉଁଠି କେଉଁଠି ଏକାଧିକ ଆକାଶ ଦୀପ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏହା ପଛରେ ଅନେକ ବୈଜ୍ଞାନିକ କାରଣ ରହିଥିଲେ ମଧ୍ୟ ପୌରାଣିକ ଚିନ୍ତାଧାରାକୁ ଆଧାର କରି ଭକ୍ତି ଓ ବିଶ୍ୱାସର ସହ ପାଳନ କରାଯାଇଥାଏ। ଏହା ବ୍ୟତୀତ ସମସ୍ତେ ଏକାଠି ହେବା ସହ ଭାଇଚାରା ସମ୍ପର୍କର ଉଦାହରଣ ସୃଷ୍ଟି ହୋଇଥାଏ। କାର୍ତ୍ତିକ ମାସ ଆରମ୍ଭରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ଆକାଶ ଦୀପ ଉଠିଥାଏ।
କାର୍ତ୍ତିକ ମାସ ହଉଛି ସବୁ ମାସଠୁ ପୁଣ୍ୟ ମାସ। ଏହା ମହାପୁଣ୍ୟ, ଖାଲି ତ ପୁଣ୍ୟ କହିଲେ ହବନି, ମହାପୁଣ୍ୟ ମାସ। ସବୁ ଆମେ ଯୋଉ ଡାକିଥାଉଛୁ ପିତୃ ଲୋକମାନଙ୍କୁ ମହାଳୟାରୁ, ଏବେ ଏଇ ମାସରେ ତାଙ୍କୁ ଦୀପଦାନ ଦେଇ ଆମେ ତାଙ୍କୁ ଶାନ୍ତି ପ୍ରଦାନ କରି ପଠାଉଛୁ। ତେଣୁକରି ଏ ଆକାଶ ଦୀପର ପରମ୍ପରା ରହିଛି।
ପ୍ରତି ଗାଁ ଗଣ୍ଡାରେ ବି ଏଠି ଆକାଶ ଦୀପ ହଉଛି। ପ୍ରତ୍ୟେକ ଗାଁ ଗଣ୍ଡାରେ ବି ଏଠି ଆକାଶ ଦୀପ କରାହଉଛି। ଆମର ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଆମର ପଣ୍ଡେଇ ସାହି ବାସୀଙ୍କର ସହଯୋଗରେ କିନ୍ତୁ ଆମର 108 ଜଣଙ୍କର ସମସ୍ତେ 501 ଲେଖା ଟଙ୍କା ଦେଇକି ଆମର ପ୍ରତ୍ୟେକ ଦିନ କାର୍ତ୍ତିକ ମାସରେ ଇଏ ହେଉଛି, ଆକାଶ ଦୀପ ଇଏ ହେଉଛି।
ପ୍ରକୃତରେ ଏଇ ଯୋଉ ବେଦ ଉପନିଷଦରୁ ଆଜିର ଏଇ ଯୋଉ ବିଜ୍ଞାନର ସୃଷ୍ଟି ହେଲେ, ସେତେବେଳେ ସେମାନେ ଏଇ ଯୋଉ ପରିବେଶଟାକୁ ସଫା କରିବା ପାଇଁ ଏଇ ଯୋଉ ଧର୍ମ ନାଁ ନେଇକି ଏଇ ଦୀପ ଜାଳିବା ପରମ୍ପରା ସୃଷ୍ଟି କରିଥିଲେ। ଆଉ ତା ସହିତ ଅନ୍ୟାନ୍ୟ ଆମର ଆଧ୍ୟାତ୍ମିକ ପରମ୍ପରା ମଧ୍ୟ ଅଛି। ଆମର ହିନ୍ଦୁମାନଙ୍କର ପରମ୍ପରା ସହିତ ଏଇ ଆକାଶ ଦୀପ ଜଡ଼ିତ।
ଆମ ଚଳଣି ଏବଂ ସଭ୍ୟତା ଯେତେ ଆଗକୁ ଯାଉନା କାହିଁକି, ଅନେକ ଆଧ୍ୟାତ୍ମିକ ପରମ୍ପରା ମଧ୍ୟରେ ଏହି ଆକାଶ ଦୀପ ପ୍ରଥା ବଜାୟ ରହିବା ଏକ ଶୁଭ ସଂକେତ ନିଶ୍ଚୟ। ଏଥିପାଇଁ ନା କୌଣସି ପ୍ରୋତ୍ସାହନ ନା କୌଣସି ସହାୟତାର ଆବଶ୍ୟକ ହୋଇଥାଏ। କେବଳ ଆବଶ୍ୟକ ହୋଇଥାଏ ସୁସ୍ଥ ମାନସିକତା।
ଯାହା ଆମ ସାମାଜିକ ଚଳଣିକୁ ଶୃଙ୍ଖଳିତ ରଖିବା ପାଇଁ ଯଥେଷ୍ଟ ହୋଇଥାଏ ଏହି ଆକାଶ ଦୀପ ପରମ୍ପରା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।